ରହିବ ରାଜ୍ୟ ନିର୍ମାଣ ସେ ଅପ୍ରବେଦୀ ସୌତ ମାନଜନ ନିବିଦ୍ଧ ବସନ୍ଧରା ବାହୁର ପ୍ରତାପ ଆহ କି ରଙ୍ଗୀନ ଛବି, ହୃଦୟକୁ ମୋର ପୁଲ୍ଲହିତ କରିଦିଏ। କେ ଅଛରେ ରକେ?
ଦାନବରାଜ।
ଶୋଭା।
ଆଜ୍ଞା।
ଦାନବରାଜ ଶିବରେ ବର ପ୍ରାପ୍ତ ହୋଇଅଛି ମୁହେଁ। କେହି ସମକକ୍ଷ ନୋହିବେ ସମକ୍ଷେ। ଆଜି ଏ ରଙ୍ଗମହଲକୁ ରଙ୍ଗାୟିତ କରିବା। ଜୟ ସୁର ସୁରା ନେଇ ଆସ।
ଆଣିଛି ଆଜ୍ଞା, ନିଅନ୍ତୁ।
ଆରେ ଶୁଭ! ଦଗାନନ୍ତକେ
ଆଜ୍ଞା।
ଆଜି ରଙ୍ଗମହଲରେ ଆନନ୍ଦ ଉପଭୋଗ କରିବା।
ଆରେ ନାଚବାଲି, ଆରେ ଶୀଘ୍ର ଶୀଘ୍ର ଆସ। ଆଦେଶ କରନ୍ତୁ ଦାନବରାଜ।
ଆରେ ହେ ନାଚବାଲି, ଆଜି ରଙ୍ଗମହଲରେ ତୁମେ ସୁନ୍ଦର ସଙ୍ଗୀତ ଆଉ ନୃତ୍ୟ ପରିବେଷଣ କର।
ନେଇଯା ମନ ନେଇଯା, ନେଇଯା ମନ ନେଇଯା, ଦେଇଯା ପ୍ରେମ ତ ଦେଇଯା।
କାହାଣୀରେ, ମୋ ସପନ କାହାଣୀରେ, ଚୋରା ଚୋରା କାହାଣୀରେ, ମୋ ସପନ କାହାଣୀରେ। ରାଜା ତୁ ରହିଯା, ରହିଯା, ରହିଯା। ନେଇଯା ମନ ମୁଁ ନେଇଯା, ନେଇଯା।
ଆରେ ସୁବାହୁ,
ମହାରାଜ,
ନର୍ତ୍ତକୀକୁ ଏହି ଉପହାର ମୁକ୍ତାମାଲାଟି ଦେଇଦିଅ।
ଆସ ଆସ ନାଚବାଲି, ଏଇ ନିଅ।
ସୁବାହୁ, ବହୁଦିନ ହେଲା ମୋର ମାତାଙ୍କୁ କରିନି ଦର୍ଶନ, କିନ୍ତୁ ଯଦି ଦେଖେ ଅଶ୍ରୁ ପଖାଳ ନେତ୍ରରେ କିପରି ସାନ୍ତ୍ୱନା ନେବେ? ଯାଉଛି ମୁଁ ଜନନୀ ନିକଟେ। ଜୟ ମାତୃଶକ୍ତି।
କାଳିଆ କାଳିଆ କାନ୍ଦି କାନ୍ଦି ମଲି, କାଳିଆ କାଳିଆ କି ଦୋଷ ମୁଁ କଲି ରେ, ସାରା ଜୀବନ ମୁଁ ଖାଲି କାନ୍ଦି କାନ୍ଦି ମଲି ରେ, କାନ୍ଦି କାନ୍ଦି ମଲି ରେ।
ଦର୍ଶନ ପାଇପାରିଲେ ନାହିଁ। ନିରାଭିଜା ନୟନରେ ତାଙ୍କରି ପଥକୁ ଚାହିଁ ଚାହିଁ କେତେ ଉନ୍ନତି ରଜନୀ ଅତିବାହିତ କରିଛି। ତଥାପି ଦିନେ ହେଲେ ମତେ ସାନ୍ତ୍ୱନା ଦେଇନାହାନ୍ତି। ପାଣ୍ଡବ କୂଳର ବୋହୂ ହୋଇ ଅବିଶିଷ୍ଟ ହୋଇଲି। ଅହଲ୍ୟା ପରି ପଡ଼ି ପଡ଼ି ରହିଛି ଏ ନିଜନ୍ୟ କ୍ରନ୍ଦନ ଭିତରେ। ଏ କଣ ଛିନ୍ନ ଶିର? ଏ କଣ ଛିନ୍ନ ଶିର, ଅଧା ଶିର, ନୟନରେ କଜଳର ରେଖା, କପାଳରେ ଚନ୍ଦନ ସିନ୍ଦୁର। କେଉଁ ନୃଶଂସ ଗୋଟିଏ ନବବିବାହିତ ଯୁବକର ଛିନ୍ନ ଶିର କରି ଏ ବନ ମଧ୍ୟରେ ଫିଙ୍ଗି ଦେଇ ଚାଲି ଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଥିବ ଏହାର ବଧୂ ଜଣକ, ନିଶ୍ଚିନ୍ତ କାନ୍ଦି ଭୂମିରେ ଲୁଟି ପଡ଼ିଥିବ। ଆଉ ଏହାର ଜନନୀ, ଆହ, କାହିଁକି ମୋ ଅନ୍ତର ଆତ୍ମାଟା କାନ୍ଦି ଉଠେ। ହୃଦୟର ମାତୃତ୍ୱ ଜାଗରଣ ହୋଇ ଆଗ୍ରତ ହୋଇ ଲୁହର ଧାର ଧାର ଝରି ଉଠେ।
ମା, କାନ୍ଦନା ମା। ନିରବଧି ଲୁକାୟିତ ଭାବେ କ୍ରନ୍ଦନ କରି ମୋତେ ମର୍ମାହିତ କରିଦିଅ ନା ମା। ସ୍ପଷ୍ଟ କୁହ, ତୁମର କଣ ହୋଇଛି? ଜନନୀ ମନର, ଜନନୀ ଆଖିର ଟୋପାଏ ଲୁହ କଣ ପୋଛି ଦବା କ୍ଷମତା ମୋର ନାହିଁ?
ଅଛି, ତଥାପି।
କଣ ମୁଁ ପାରିବିନି? ଆପଣଙ୍କ ଆଦେଶରେ ମୁଁ ସବୁ କିଛି କରିପାରିବି ମା। ଏମିତିକି ସ୍ୱର୍ଗ ମଧ୍ୟ ପାତାଳକୁ ଧ୍ୱଂସ ସ୍ତବ୍ଧରେ ପରିଣତ କରିବି। ମାତ୍ର ସପ୍ତଦିବ ଜୀବନ ସମାପ୍ତି। କୁହ ମା, ତୁମର କଣ ହୋଇଛି?
କେବଳ ମୋର ନୁହେଁ, ଏହି ସମସ୍ତ ମାତୃ ଜାତିର। ଏଇ ଦେଖ ପୁତ୍ର, ହାତରେ ମୋର ଗୋଟିଏ ନବବିବାହିତ ଯୁବକର ଛିନ୍ନ ଶିର।
ଛିନ୍ନ ଶିର? କାହାର ଏ ଛିନ୍ନ ଶିର?
ଜାଣେ ନା, କେଉଁ ଏକ ନୃଶଂସ ଏହି ବନ ମଧ୍ୟରେ ଏଠାରେ ନିକ୍ଷେପ କରି ଚାଲି ଯାଇଛି। କୁହ, କୁହ ଘଟୋତ୍କଚ, ମୁଁ ନାରୀ, ମୋ ମା, ମୋର କଣ ହୃଦୟ ନାହିଁ? ମୋର କଣ ମାତୃତ୍ୱ ନାହିଁ? ଏସବୁ ମୋରି ଆଖି ଆଗରେ ଦେଖିଲା ପରେ ମୁଁ କେମିତି ସ୍ଥିର ହୋଇ ରହିପାରିଥାନ୍ତି? କୁହ, କୁହ ଘଟୋତ୍କଚ।
କାନ୍ଦନା ମା, ଏଇ ଛିନ୍ନ ମୁଣ୍ଡଟି ମୋତେ ଦିଅ। କାହିଁକି, କାହିଁକି ଏ ଛିନ୍ନ ମୁଣ୍ଡ ଉପରେ ମୋର ଏତେ ମାୟା? ସତେ ଯେପରି ଗୋଟିଏ ବୃନ୍ତର ଦୁଇଟି କଳିକା, ଆଉ ଗୋଟିଏ ରକ୍ତର ଦୁଇଟି ବିଗ୍ରହ। ଓହ, ମୋ ମୁଣ୍ଡଟା ଆଜି କଣ ହେଇଯାଉଛି। ଶୋକଭୂମିରେ ଶୋଚନୀୟ ପରାଜୟର ଯନ୍ତ୍ରଣା ଅନୁଭବ କରୁଛି ମା। କୁହ, କୁହ ମା, ବର୍ତ୍ତମାନ ମୁଁ କଣ କରିବି?
ପ୍ରତିଶୋଧ ନିଅ। ଜନନୀର ଅଶ୍ରୁର ଲୁହର ଧାରଣା ଶୁଖାଇ ଦେବା ପାଇଁ ପ୍ରତିଶୋଧ ନିଅ। ଏହା କେବଳ ମୋର ଆଦେଶ ନୁହେଁ, ତୁମର କର୍ତ୍ତବ୍ୟ ମଧ୍ୟ।
ମାତୃ ଆଦେଶ ଶିରଧାର୍ଯ୍ୟ କରି ମୁଁ ମୋର ଗନ୍ତବ୍ୟ ପଥରେ ଅନୁଧାବନ କରିବି ମା। ସେ ସ୍ୱର୍ଗ ମଧ୍ୟ ପାତାଳରେ ରହିଲେ ବି ମୁଁ ଯଦି ଏ ସ୍ୱାର୍ଥପର ସମାଜ ମୋର ପ୍ରତିଦ୍ୱନ୍ଦ କରନ୍ତି, ତାହେଲେ ମୁଁ କଦାପି ମୁଁ ମୋର ବାକ୍ୟରେ ସୀମାଞ୍ଚଳ ପରି ଅଟଳ ରହିବି। କୁହନ୍ତୁ ମା, ଆସ ମା, ଆସ।
ନାରାୟଣ ନାରାୟଣ। ଏ କଣ ତୋର ଏ ବିପରୀତ ମନୋଭାବ କାହିଁକି ଘଟୋତ୍କଚ? ହାତରେ ଯେ ବବ୍ରୁବାହର କଟା ମୁଣ୍ଡ।
ବବ୍ରୁବାହ ଏ କିଏ ଦେବର୍ଷି?
ନାରାୟଣ ନାରାୟଣ। ମୁଁ ଜାଣେ ପରା, ଘଟୋତ୍କଚ ବର୍ତ୍ତମାନ ସୁଦ୍ଧା ତାର ସମ୍ପର୍କୀୟ ଭାଇ ବବ୍ରୁବାହର ପରିଚୟଟା ପାଇପାରି ନଥିଲା।
ଭାଇ? ହଁ ଦେବର୍ଷି, ଏ କଣ ମୋର ଭାଇ?
ହଁ ଘଟୋତ୍କଚ, ବବ୍ରୁବାହ ହେଉଛି ତୋର ସାନ ବାବା ଅର୍ଜୁନଙ୍କ ପୁତ୍ର, ଆଉ ମଣିପୁର ରାଜକନ୍ୟା ଚିତ୍ରାଙ୍ଗଦା ହେଉଛି ତାର ମା।
ତୁମେ ସତ କହୁଛ ଦେବଶ୍ରୀ, ଏଇ ମୋ ପୁଅର ଛିନ୍ନ ଶିର।
ନାରାୟଣ ନାରାୟଣ। ଆଉ ମୁଁ କଣ କଳହ ଲଗାଇବା ପାଇଁ ମିଛ କହୁଛି? ମୁଁ କଣ ନିଜ ଆଖିରେ ଦେଖିଛି, ଇନ୍ଦ୍ର ବଜ୍ର ମାରି ବବ୍ରୁବାହର ଶିରଚ୍ଛେଦ କରି ଏଇଠି ଫିଙ୍ଗି ଦେଇଛି।
ସତ କହୁଛ ଦେବର୍ଷି? କି ଅପରାଧ କରିଥିଲା?
ନାରାୟଣ, ଅପରାଧ କିଛି ନୁହେଁ, କହିଲେ ସେ ଏକ ଇତିହାସ ହେବ। ହେଲେ ମୁଁ ଯଦି ନ କହିବି, ତୁ ଅବା ଜାଣିବୁ କିପରି? ସୁରସେନ ରାଜାଙ୍କ କନ୍ୟା ସତୀ ସୁରସୁନ୍ଦରୀକୁ ଗଙ୍ଗା ନଦୀ କୂଳରେ ଥିବା କାଳୀ ମନ୍ଦିର ନିକଟରେ ବିବାହ କରି ଚାଲିଗଲା ବବ୍ରୁବାହ। ସେ ସମୟ ଜୟନ୍ତ ଆସି ଅତ୍ୟାଚାର କଲା ତାରି ଉପରେ। ବବ୍ରୁବାହ ଏ ବିଷୟ ଜାଣନ୍ତେ ଜୟନ୍ତର ଶିରଚ୍ଛେଦ କରି ଫିଙ୍ଗିଦେଲା ସୁଧର୍ମା ସରୋବର।
ନା ଦେବର୍ଷି, କୁହନ୍ତୁ ମୁନିଶ୍ରେଷ୍ଠ, ମୋର ଅଭାଗିନୀ ମା ଆଉ ଅଭାଗିନୀ ଭାତୃବଧୂ କେଉଁଠି ଅଛନ୍ତି?
ଗଙ୍ଗା ନଦୀ କୂଳରେ ଥିବା କାଳୀ ମନ୍ଦିର ନିକଟରେ ବବ୍ରୁବାହ ମୁଣ୍ଡହୀନ ବବ୍ରୁବାହକୁ ଶବକୁ ଧରି କ୍ରନ୍ଦନ କରୁଛନ୍ତି। ଯଦି ପାରିବୁ ଭାତୃହନ୍ତାର ପ୍ରତିଶୋଧ ନିଅ। ଭାଇର ମୃତ୍ୟୁ ଖବର ଶୁଣିଲୁ ତ ସ୍ନାନ ସଜାଇ ଗୃହକୁ ଫେରିଯାଅ।
ମୋ ସାଙ୍ଗରେ ଆସନ୍ତୁ ମୁନିଶ୍ରେଷ୍ଠ। ଭାତୃହନ୍ତା ଇନ୍ଦ୍ରର ରକ୍ତରଞ୍ଜିତ ଛିନ୍ନ ଶିର ମାତ୍ର 7 ଦିବସ ମଧ୍ୟରେ ମୁଁ କରିବି ଭାତୃହନ୍ତା ଇନ୍ଦ୍ରର ଶିରଚ୍ଛେଦନ। ଅପରାଧୀ ସପକ୍ଷରେ ଅସ୍ତ୍ର ଉତ୍ତୋଳନ କରି ଯଦି 33 କୋଟି ଦେବତା ଆଉ ବିଶାଳ ବିଶ୍ୱର ଅଗଣିତ ରାଜା ମହାରାଜା ମୋ ବିରୋଧରେ ଅବତୀର୍ଣ୍ଣ ହୁଅନ୍ତି, ତାହେଲେ ମୁଁ କଦାପି ପଶ୍ଚାତ ହେବି ନାହିଁ। ମମତାମୟୀ ମାତୃଜାତିର ଗୌରବକୁ ଉଦ୍ଧାର କରିବା ପାଇଁ ମୁଁ ସୃଷ୍ଟି କରିବି ଭୀମ ଭୟଙ୍କର ଦୃଶ୍ୟ କାର୍ଯ୍ୟ ଘଟୋତ୍କଚ ମାୟାବଧ, ମହାଘଟୋତ୍କଚ ମାୟାବଧ।
ପୁଅ ମୋର ଘଟୋତ୍କଚ, ଚିତ୍ରାଣୀ ସହ ସୁରସୁନ୍ଦରୀକୁ ଦେଖାଇଦେବା ପାଇଁ ଆଦେଶ ଦିଅ, ଯେପରି ସେ ଜୀବନ ଯୁଦ୍ଧରେ ଜୟ ଲାଭ କରିବ।
ନାରାୟଣ ନାରାୟଣ ନାରାୟଣ। ଘଟୋତ୍କଚ ସଙ୍ଗରେ ଯାଇ ସୁରସୁନ୍ଦରୀ ସହ ସାକ୍ଷାତ କରିବାକୁ ପଡ଼ିବ, ନହେଲେ ମହାସଂଗ୍ରାମଟା ଟିକେ ଘମାଘୋଟ ହୋଇନପାରେ। ସେ ଯାହା ହେଉନା କାହିଁକି, ଇନ୍ଦ୍ରକୁ ତ ଶନି ମହାଦଶା ପଡ଼ିଛି।
ଏଣୁ ତାର ଶିରଚ୍ଛେଦ ହେବା ସୁନିଶ୍ଚିତ। ଏମିତିକା ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଯଦି ଟିକେ ନୀରବ ରହିବି, ତାହେଲେ କାର୍ଯ୍ୟ କରିବି କେତେବେଳେ? ଆଉ ବିଳମ୍ବ ନ କରି ବିପନ୍ତିରେ ତନ୍ତ୍ରୀ ଲଗାଇ ଟିକେ ନାରାୟଣଙ୍କୁ ଡାକିବା।
ଏ ଜଗତ ସାରା ତୁମ ଖେଳ ପରା, ଏ ଜଗତ ସାରା ତୁମ ଖେଳ ପରା, ସବୁଥିରେ ତୁମ ହାତ। ନନ ପୁଷ୍ପେ ନନ ସୁବାସିତ ହୋଇ, ନନ ପୁଷ୍ପେ ନନ ସୁବାସିତ ହୋଇ, ପୁଷ୍ପରେ ହେଲ ମଣ୍ଡିତ ଜଗନ୍ନାଥ।